ଭଗବାନଙ୍କର କୃପା ଅପରମ୍ପାର। ଓକେ, ଭଗବାନଙ୍କୁ ମୁଁ ବହୁତ ପିଲାବେଳେ ଯେତେବେଳେ ଥିଲି, ରଥରେ ଆକ୍ଚୁଆଲି ଯାଇକି ଭଗବାନଙ୍କୁ ପୁରା କୋଳେଇ ଧରିଥିଲି।
ମହାପ୍ରଭୁ ଏବେ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ମାନବୀୟ ଲୀଳାର ପ୍ରଦର୍ଶନ କରୁଛନ୍ତି ଆଉ ଅଗଣିତ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେହେତୁ ଗତକାଲି ଆପଣ ଜାଣିଛନ୍ତି ଯେ ଗତକାଲି ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ଯେହେତୁ ବିଳମ୍ବିତ ରାତିରେ ନୀତି ହେଇଥିଲା, ତ ତେଣୁକରି ସନ୍ଧ୍ୟା ଧୂପ ପରେ ଆପଣଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ବଡ଼ସିଂହାର ପରେ ପହୁଡ଼ ମହାପ୍ରଭୁଙ୍କର ହେଇଥିଲା। ଆଜି ସକାଳ ପ୍ରାୟ 8ଟା 10-15 ମିନିଟ୍ ସମୟରେ ଦ୍ୱାର ଫିଟିଥିଲା, ମଙ୍ଗଳା ଆଳତୀ ହେଇଥିଲା। ଏବେ ବର୍ତ୍ତମାନ ମଙ୍ଗଳା ଆଳତୀ ବଢ଼ିକିରି ତଡ଼ପ ଲାଗି ଏବଂ ଅବକାଶ ସରିକିରି ମହାପ୍ରଭୁ ବେଶ ହେଇକିରି ଏବେ ସାହାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ ସବୁ ସାହାଣ ମେଲା ଦର୍ଶନ ଯାଉଛନ୍ତି। ୟା ପରେ ଗୋପାଳ ବଲ୍ଲଭ କରିବା ସରିବା ପରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ। ସେ ସକାଳ ଧୂପ ନୀତି ସରିଲା ପରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଆପଣ ଦେଖାଉଛନ୍ତି, ମଝିରେ ରହିଛି ମା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ବାମପଟ ପାର୍ଶ୍ୱରେ ରହିଛି ବଳ ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ଡାହାଣ ପାର୍ଶ୍ୱରେ ରହିଛି ନନ୍ଦିଘୋଷ ରଥ। ଆଗ ପ୍ରଥମେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ତିନୋଟି ଗୋଟେ ଆଜ୍ଞାମାଳ ଆଣିବେ। ଆଜ୍ଞାମାଳ ଆଣିଲା ପରେ ରଥରେ ରଥକୁ ଆଜ୍ଞାମାଳ ପ୍ରଦାନ କରାଯିବ। ପ୍ରଥମେ ଦର୍ପଦଳନ ରଥକୁ ଟଣାଯିବ, ମାଙ୍କର ରଥ ଆଗ ଯିବ, ତା ପରବର୍ତ୍ତୀ ସମୟରେ ବଳଭଦ୍ର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ମେଢ଼ କରାଯିବ। କାହିଁକିନା ବାହୁଡ଼ା ଯାତ୍ରା ଯେହେତୁ ଆଉ ମାତ୍ର ସମୟ 3 ଦିନ ରହିଲା, ସୋମବାର ପଡ଼ୁଛି ବାହୁଡ଼ା ଯାତ୍ରା, ତ ତେଣୁକରି ଏଇ ତିନି ରଥକୁ ଦକ୍ଷିଣ ମେଢ଼ କରାଯିବ। ତିନୋଟି ଯାକ ଯେହେତୁ ଶରଧାବାଲି ଆଗରେ ଯେଉଁ ବଡ଼ଦାଣ୍ଡ ରହିଛି, ସେ ବଡ଼ଦାଣ୍ଡରେ ବାଲି ପକାଯାଇଛି। ବାଲି ପକାଇକରି ତାକୁ ରଥକୁ ମୋଡ଼ କରାଯିବ। ରଥକୁ ମୋଡ଼ କରାକରି ବାମପଟ ପାର୍ଶ୍ୱରେ ରହିଥିବା ଯେଉଁ ନାଚଣା ଦ୍ୱାର ଅଛି, ଯେଉଁ ଶରଧା ବାଲି ଅଛି, ସେ ଶରଧା ବାଲିରେ ତିନି ରଥ ଦଣ୍ଡାୟମାନ ହେବେ। ତେଣୁକରି ଆଜି ଯେହେତୁ ନୀତି ବିଳମ୍ବିତ ଭାବରେ ଚାଲିଛି, ତ ତେଣୁକରି ଆଜି ତିନି ରଥ ଲାଗିବ କି ନ ଲାଗିବ ବର୍ତ୍ତମାନ ସେଇ ତ ସମୟ ସାପେକ୍ଷ। କିନ୍ତୁ ଯାହା ବି ହେଉ ଆସନ୍ତାକାଲି ବି ମଧ୍ୟ ଏଇ ଦକ୍ଷିଣୀ ମୋଡ଼ ବି ରହିଛି, କାରଣ 2 ଦିନ ହାତରେ ରଖିଥାନ୍ତି। ତ ସେଥିପାଇଁକା ପ୍ରସ୍ତୁତି, ବାହୁଡ଼ା ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହେଲା। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପାଇଁକା ଯେଉଁ ନୂତନ ଭାବରେ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦିଆଯାଇଛି, ସିଏ ବି ମଧ୍ୟ ଆଜି ଗୁଣ୍ଡିଚା ମନ୍ଦିରକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଅଧ୍ୟକ୍ଷ ମାନେ ତାଙ୍କର ଦାୟିତ୍ୱରେ ଶ୍ରୀମନ୍ଦିର ପ୍ରଶାସନ ଚାଲିବ। ଏବଂ ଆଗକୁ ବି ମଧ୍ୟ ତାଙ୍କ ପାଇଁକା ବାହୁଡ଼ା ଯାତ୍ରା ହଉ, ସୁନାବେଶ ହଉ, ନୀଳାଦ୍ରି ବିଜେ ପହଣ୍ଡି ହଉ, ଏସବୁ ରହିଛି। କାହିଁକିନା ତାଙ୍କର ବି ବହୁତ ଅଭିଜ୍ଞତା ରହିଛି। କାହିଁକିନା 12ରୁ 14 ତିନି ଗୋଟି ରଥ ସେ କରିଛନ୍ତି। 12 ମସିହା ଠାରୁ ଆରମ୍ଭ କରି 14 ମସିହା ଯାଏଁକେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦବୀରେ ଅବସ୍ଥାପିତ ଥିଲେ। ତାଙ୍କର ବରିଷ୍ଠ ବହୁତ ଅଭିଜ୍ଞତା ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ସବୁ ନୀତିକାନ୍ତି ଏବଂ ଅବଶିଷ୍ଟ ଦିନ ଯାହା ନୀତିକାନ୍ତି ଶ୍ରୀମନ୍ଦିରରେ ରହିଛି ସବୁ ସୁଚାରୁ ରୂପେ ପାଳନ ହେବା ଦରକାର ଏବଂ ଭକ୍ତଜନମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆବଶ୍ୟକତା ଅଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଅଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁକା ଯାଉଛନ୍ତି। ଶ୍ରଦ୍ଧାଳୁମାନେ ସାହାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, ଆମେ ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ କେମିତି ଆପଣ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କେତେ ଉତ୍କଣ୍ଠା ରହିଛି?
ଏଟା ହେଉଛି ପ୍ରଭୁଙ୍କର, ଏଟା ହେଉଛି ଲୀଳା, ଯେଉଁଟାକି ବହୁତ ଭଲ ଲାଗୁଛି ଦର୍ଶନ କରି। ଦେଖିବି ଏପର୍ଯ୍ୟନ୍ତ ମୋ ଆଖି ପ୍ରଭୁ ଦର୍ଶନ କରିକି ବହୁତ ଖୁସି ଲାଗିବ।
ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ମା ମାନେ ବି ଆସୁଛନ୍ତି। ମା ମାନେ କଣ କହିବେ, ଆପଣ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବାକୁ ଯାଉଛନ୍ତି?
ଖୁସିରେ ଯାଉଛୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ଆଜ୍ଞା।
ଆପଣ କେମିତି କହିବେ ଦର୍ଶନ ବ୍ୟବସ୍ଥା?
मेरा नाम पंकज शर्मा है। मैं ये बताना चाह रहा हूँ कि यहाँ जूता स्टैंड जो बनाया गया है उसको आप थोड़ा सा चेक करवाइए कि उसका रेट बहुत ज़्यादा हो रहा है, जो आम पब्लिक नहीं दे पा रहा है। ठीक है, ओके, thank you.
ଯୋଉ ଭକ୍ତମାନେ ବି ରହିଛନ୍ତି ଦର୍ଶନ କରିବାକୁ, କିନ୍ତୁ ମା କୁହନ୍ତୁ, ଜୟ ଜଗନ୍ନାଥ ମା, କେମିତି ଆପଣ ଦର୍ଶନ କରିବାକୁ ଯାଉଛନ୍ତି?
ପ୍ରଭୁଙ୍କୁ ଦର୍ଶନ କରିବା ଆସିଲି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କଣ ଆଜି ମାଗିବେ ମହାପ୍ରଭୁଙ୍କୁ?
ଭଗବାନଙ୍କୁ ଆଉ କଣ ମାଗିବେ? ଭଗବାନ କଣ ନ ଜାଣୁଛନ୍ତି, ଆମେ କଣ ମାଗିବାକୁ ଆଉ? ପ୍ରଭୁଙ୍କର ଇଚ୍ଛା, ଯାହା ଇଚ୍ଛା ତାହା କରିବେ।
ଭଗବାନ ସବୁ ଜାଣୁଛନ୍ତି, ମହାପ୍ରଭୁ ସବୁ ଦେବେ। ଆପଣ କଣ କହିବେ, କେମିତି କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ଭଗବାନଙ୍କର କୃପା ଅପରମ୍ପାର। ଓକେ, ଭଗବାନଙ୍କୁ ମୁଁ ବହୁତ ପିଲାବେଳେ ଯେତେବେଳେ ଥିଲି, ରଥରେ ଆକ୍ଚୁଆଲି ଯାଇକି ଭଗବାନଙ୍କୁ ପୁରା କୋଳେଇ ଧରିଥିଲି। ଇଭେନ୍ ଯେତେବେଳେ ବାନା ବଡ଼ ଥିଲା ମଧ୍ୟ, ବାନା ମଧ୍ୟ ମୋ ପାଖକୁ ଆସିଥିଲା। ମୁଁ ବାନାରେ ମଧ୍ୟ ମାନେ ଭଗବାନଙ୍କୁ ସ୍ମରଣ କରିକି କରୁଥିଲେ। ବାନା ଆସିକି ମୋ ପାଖରେ ଲାଗିଥିଲା। ସେ ପରିଚୟ ସେତେବେଳେ ଯୋଉ ଭକ୍ତି, ସେତେବେଳେ ଭକ୍ତି ଭାବ ଯୋଉ ଲାଗିଥିଲା, ଭଗବାନଙ୍କର ଯୋଉ କୃପା ଥିଲା, ତାଠୁ ଆଉ କିଛି ମୁଁ ଆଉ ଅଧିକ କିଛି ଆଶା କରୁନି ଭଗବାନ।
ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଅଛି। ଆପଣ କେତେ?
ଆମେ ସବୁ ବ୍ରହ୍ମପୁରରୁ ଆସିଛୁ। ଏଇ ଖୁସିରେ ଫାଷ୍ଟ ଜୟ ଜଗନ୍ନାଥ। ଆଉ ଆସିକିରି ଏଇଠି ଯୋଉ ମଜା ଆଉ ଅନୁଭୂତି ବହୁତ।
ଅନୁଭୂତି।
ଆପଣ କ'ଣ କହିବେ?
ମୁଁ ବି ସାରଙ୍କ ସାଙ୍ଗେ ଆସିଛୁ। ଆମେ ସନ୍ତାନ ମେଡିକାଲରୁ ଆସିଛୁ, ବ୍ରହ୍ମପୁରରୁ। ଜୟ ଜଗନ୍ନାଥ।
ଭକ୍ତମାନେ, ଆପଣ ଶୁଣୁଥିଲେ ଯେ ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯାଉଛନ୍ତି। ସାହାଣ ମେଲା ଦର୍ଶନ ବର୍ତ୍ତମାନକୁ ଚାଲିଛି। ଏବେ ଭକ୍ତମାନେ ଅତି ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଭିତରେ ଯାଇ ଦର୍ଶନ କରୁଛନ୍ତି।